ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ସଂଗ୍ରାମ କୁମାର ବିଶ୍ୱାଳ, ଯାଆଁଳାରୁ ଆସିଛି। ବହୁତ ଆମର ଖୋର୍ଦ୍ଧା ଜିଲ୍ଲା ଯାଆଁଳା।
ଯାଆଁଳା କେଉଁଠି? କ'ଣ ଅନୁଭୂତି ଅଛି ଆଜ୍ଞା, କୁହନ୍ତୁ।
ଅନୁଭୂତି ଆଜ୍ଞା ବହୁତ ଅଛି, କିନ୍ତୁ ଜୀବନରେ ଗୋଟେ ବଡ଼ ଦୁଃଖ ଖବର, ବାପାଙ୍କର ଦେହ ଅସୁସ୍ଥ ଭାରି ଜୋର ହେଇଗଲା, ଯେଉଁଟାକି ବ୍ରେନ୍ ଷ୍ଟ୍ରୋକ୍। ମୁଁ ନିଜେ ଭାଙ୍ଗି ପଡ଼ିଥିଲି ଯେ ମୁଁ କଥା କହିଲେନି, ପୁରା ଅନେଇ ରହିଲେ, ଯେତେ ଡାକିଲେ ବି ଶୁଣିଲେନି। କିନ୍ତୁ ଭୟ ଲାଗିଲା। ସେ କାଳିଆଙ୍କୁ ଡାକିଲି, ହେ ପ୍ରଭୁ, ତୁ ଯଦି ପ୍ରକୃତରେ ଠାକୁର ହେଇଥିବୁ ତାହେଲେ ମୋତେ ଦେଖାଦେବୁ। ମୋ ବାପାଙ୍କର ଏଇଭଳି ଅବସ୍ଥାରେ ବର୍ତ୍ତମାନ ଯାହା ହଉ ମୋ ବାପା ଏଇନା କିଛି ମାତ୍ରାରେ ସୁସ୍ଥ ହେଇକି ଘରେ ଅଛନ୍ତି।
ପ୍ରଭୁଙ୍କୁ ଜଣେଇଛନ୍ତି? ପ୍ରଭୁଙ୍କୁ?
ଆଜ୍ଞା, ପ୍ରଭୁଙ୍କୁ ଆଜ୍ଞା ଜଣେଇଛି, କିନ୍ତୁ ଦର୍ଶନ କରିବାକୁ ଆସେ, ଦାଣ୍ଡ ଦୁଆରୁ ଫେରିଯାଏ, କିନ୍ତୁ ଭଲରେ ଦର୍ଶନ ଠିକ୍ରେ ଆଜ୍ଞା ହେଇପାରେନି। ସୁନାବେଶକୁ ଆସିଥିଲି, ସେମିତି ଦାଣ୍ଡରୁ ଫେରିକି ଯାଇଥିଲି, କିନ୍ତୁ ଅବଢ଼ା ଖାଇବାକୁ ଯେତେ ଚେଷ୍ଟା କରେ କିନ୍ତୁ ଅବଢ଼ା ଖାଇପାରେନି। ଆଜି କିନ୍ତୁ ମୁଁ ସେତିକି ସୁଯୋଗ ମିଳିଛି, ଯାହା ହଉ ମୁଁ ଅଲଗା କାମରେ ଆସିଥିଲି, ଯାହା ଦର୍ଶନ କରି ସାଙ୍ଗେ ସାଙ୍ଗେ ଦର୍ଶନ ମିଳିଗଲା, ଭଲରେ ବି ଦର୍ଶନ କରିପାରିଲି, ଯାହାଫଳରେ କି ଅବଢ଼ା ବି ପ୍ରସାଦ ପାଇସାରିଲି।
ମହାପ୍ରସାଦ ପାଇଲେ, ଦର୍ଶନ ବି ପାଇଲେ, ଆଉ କ'ଣ ଦରକାର ନାଇଁ? ମହାପ୍ରଭୁ ନିଶ୍ଚିତ ଆପଣଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ପ୍ରଭୁଙ୍କୁ ଜଣେଇଲେ, ହେ ମହାପ୍ରଭୁ ମୋତେ ଉଦ୍ଧାର କରନ୍ତୁ, ମୋ ବାପାଙ୍କୁ ସୁସ୍ଥ କରିଦିଅନ୍ତୁ?
ଆଜ୍ଞା, ମୋ ବାପାଙ୍କୁ ସୁସ୍ଥ କରିଦିଅନ୍ତୁ। ଏମିତି କିଛି ମୋର ବି ଅସୁବିଧା ଅଛି ଯେଉଁଟାକି ମୁଁ ପ୍ରଭୁଙ୍କୁ ଜଣେଇଛି, ମାନସିକ ପୂରଣ ହେଲେ ମୁଁ ଆସିବି ନିଶ୍ଚିତ ଦର୍ଶନ।
ହଉ, ମହାପ୍ରଭୁ ଆପଣଙ୍କ କଥା ବୁଝନ୍ତୁ, ସଂସାରର ମଙ୍ଗଳ କରନ୍ତୁ ମହାପ୍ରଭୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ତ ଡ୍ୟୁଟିରୁ ଫେରିଲେ ସନ୍ଧ୍ୟାବେଳେ ଟିକେ ଯେତିକି ସମୟ ମିଳେ ମୁଁ ଦେଖେ। ବାପା ତ ଆମର ସବୁବେଳେ।
କେମିତି ଲାଗେ ଆଜ୍ଞା, ଘରେ ଥାଇ ପୁରୀରୁ ଯେତେବେଳେ ଏତେ କଥା ଦେଖନ୍ତି ଶୁଣନ୍ତି, କେମିତି ଲାଗେ? ଘର କେମିତି ଲାଗେ?
ଆଜ୍ଞା, ବହୁତ ଭଲ ଲାଗେ, କାହିଁକିନା ବାବା ଆମର ସକାଳୁ ଟିଭି ଖୋଲିଲେ ସେ ଅନ୍ୟ କେଉଁ ଚ୍ୟାନେଲ୍ ଦେଖନ୍ତିନି, କେବଳ ଜୟ ଜଗନ୍ନାଥ ହିଁ ସକାଳୁ ସନ୍ଧ୍ୟା ଯାଏଁ ସେ ଦେଖନ୍ତି। ଏମିତିକି ରାତି 12ଟା ପର୍ଯ୍ୟନ୍ତ ମହାଦୀପ ଉଠିଲା ଯାଏଁ ଦେଖନ୍ତି।
ଏକାଦଶୀ ମହାଦୀପ ଦେଖନ୍ତି?
ଆଜ୍ଞା, ବାପା ବୋଉ ମଧ୍ୟ ଦୁହେଁ ଯାକ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।